ଦେ ଦେ ଦେ।
ଚାଲ ଚାଲ, ସନ୍ଧ୍ୟା ଖାଇବାର ବ୍ୟବସ୍ଥା।
ହଉ ହଉ।
Sumedha Tina, Sumedha Tina, Sumedha. Jay Jagannath friends, welcome back to Nirupama କି ଦୁନିଆ ସାଇ ସାର୍ଥକ। ସାଙ୍ଗମାନେ ଦେଖନ୍ତୁ, ଆଜି ପୁଣି ମା ପୁଅ ଆମେ ମାନେ ସାଇର ଅଜା ଘରକୁ ବା ମୋ ବାପା ଘରକୁ ଆମେ ଚାଲିଲୁ। ଆଉ ସାଇ ତାର ଟ୍ୟୁସନ୍ ସାରିକି ଆସିଲା ବେଳକୁ ଡେରି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ବାହାରେ କେତେ ଟାଣ ଖରା ହେଉଛି। ଆଉ ଆମେ ମା ପୁଅ ବର୍ତ୍ତମାନ ଅଜା ଆଈ ଘରକୁ ଯାଉଛୁ। ଆଉ ଆପଣମାନେ ଆମ ସାଙ୍ଗେ କନେକ୍ଟ ରୁହନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କରୁଛୁ ଆଜି। ଦେଖନ୍ତୁ ସାଙ୍ଗମାନେ, ଖରାରେ ଆସି ପହଞ୍ଚୁ ପହଞ୍ଚୁ ମାଉସୀ ତା ପାଇଁକା ଦହିବରା ବାଢ଼ିଦେଲେ। ଆଉ ଆଳୁଦମ ବି ହେଇଥିଲା, କିନ୍ତୁ ସେ ମନା କଲା, ନା ଆଳୁଦମ ଖାଇବିନି, ମୋତେ ଆଳୁ ଭଜା ଦିଅ। ଆଉ ସେଥିପାଇଁ ସେ ଦହିବରା ଆଉ ତାର ଆଳୁ ଭଜା ଖାଇଲା। ଆଉ ତାକୁ ମାନେ ଖରା ଯାଇଥିଲା ଆଉ ସକାଳୁ ଟ୍ୟୁସନ୍ ଯାଇଥିଲା, ଏତେ ବି କିଛି ଭଲରେ ଖାଇନଥିଲା କିଛି ସକାଳେ। ଆଉ ତାର ଭଲ ସେ ଖରାରେ ଆସି ପଡ଼ିଲା, ମୋ ଦହିବରାରେ ମଜା ନେଲା। ତାପରେ ବୋଉ ମୋତେ କହିଲା, ତୁ କ'ଣ ଖାଇବୁ? ମୁଁ କହିଲି, ନାଇଁ, ମୋତେ ପଖାଳ ଯଦି ଅଛି ଦେଇଦିଅ। ଆଉ ସାଙ୍ଗମାନେ ଦେଖନ୍ତୁ, ବୋଉ ସବୁଆଡ଼େ ଯୋଗେଇକି ସବୁ ଦେଇଦେଲା। ମୁଁ କହିଲି, ଥଣ୍ଡା ପଛେ ଖାଉ, ପଖାଳ ଖାଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ସାନ ଭଉଣୀ କେତେ ସୁନ୍ଦର ଦହିବରାଟା ଆଜି ପ୍ରସ୍ତୁତ କରିଛି, ମାନେ ବହୁତ ଟେଷ୍ଟି ବି ହେଇଥିଲା। ଦେଖନ୍ତୁ, ବୋଉ କାଲିକି ଇଟିଲି କରିବ ବୋଲି ଆଣ ବି ଗୋଳେଇକି ଏଠି ରଖିଦେଇଛି। ତା ଝିଅମାନେ ଆସିଛନ୍ତି, ମା ପୁରା ଖୁସି। ଆଉ ଦେଖନ୍ତୁ, ତାପରେ ବାପା ପନିର ଆଣିଦେଇଥିଲେ। ଆଜି ଆମର ପୋଟଳ, ବୁଟ ଡାଲି, ଆଳୁ ତରକାରୀ ହେବ ପନିର ମିଶେଇକି। ଆଉ ଆସନ୍ତୁ ଯିବା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଏଠି ପନିର କଟାକଟି କଲାବେଳକୁ ସାନ ଭଉଣୀ ତା ଝିଅକୁ ଧରିକି ଏଠି ଥାଏ। ଆଉ ଟିନାକୁ ଧରିକି, ଆପଣମାନେ ଟିନାକୁ ଆଉ ଟିକେ ଦେଖିଦିଅନ୍ତୁ, କେତେ ଖୁସି ଲାଗୁଥାଏ। ମାନେ ଟୋଟାଲି ସେ କାନ୍ଦୁନି ବେଶୀ ସମୟ ସାଙ୍ଗମାନେ, ମାନେ ବହୁତ ଖୁସି। ଆଉ ବାପା ସେଠି ଲଙ୍କା ଆଣିଥିଲେ, ଡାଇନିଂ ଉପରେ ଥୁଆ ହେଇଛି ବଛା ହେଇକିରି। ଆଉ ତାପରେ ସାଇ ଆଉ ଗୁଡଲି ତାଙ୍କର ଏପଟ ସିଟ୍ରେ ସେ ବସିକି ଆମ ଦୁଇ ଭଉଣୀଙ୍କ କଥା ଶୁଣିକି ମାନେ ହସା ହସି ହେଉଛନ୍ତି। ଆଉ ଟିନା ତାଙ୍କୁ ଦେଖିକି ଡରି ଯାଉଛି। ସେମାନେ ଯେତେବେଳେ ଜୋରସୋର ବେଶୀ ହସି ଦେଉଛନ୍ତି, ଟିନା ତାଙ୍କର ଗୋଟେ ହସ ଦେଖିକି ସେ ଡରି ଯାଉଛି, କହୁଛନ୍ତି କ'ଣ ଏମିତି ହେଲା ବୋଲି ଭାବିକି ସାଙ୍ଗମାନେ। ଆଉ ଦେଖନ୍ତୁ, ଏଠି ପନିର କଟା ସରିଲା। ଦୁଇ ଭାଇ ଭଉଣୀ ଦେଖନ୍ତୁ କେମିତି ହସୁଛନ୍ତି ଆମ କଥା ଶୁଣିକି। ବୋଉ ସବୁଗୁଡ଼ା କଟାକଟି କରିଦେଇଦେଲା ଆମକୁ। ତାପରେ ବର୍ତ୍ତମାନ ସାନ ଭଉଣୀ ଯିବ ଆଉ ତାର ସିନା ରୋଷେଇ କରିଦେବ ଟିକେ। ଆଉ ଦେଖନ୍ତୁ ସାଙ୍ଗମାନେ, ସାନ ଭଉଣୀ ପନିର ଭଜା ରଖି ସାରିଲାଣି ଅଲରେଡ଼ି। ତାପରେ ଏବେ ଦେଖନ୍ତୁ, ସେ ତାର ମାନେ ପୋଟଳ ଗୋଟେ ଭାଜୁଛି। ତାପରେ ଏମାନଙ୍କର ଖାଲି ଖିଆପିଆ ସବୁବେଳେ ଦୁଇ ଭାଇ ଭଉଣୀଙ୍କର। ଏଠି ଆମ୍ବ ଖିଆ କମ୍ପିଟିସନ୍ ଲାଗୁଛି ଆମେ କିଚେନ୍ରେ ଥିଲାବେଳେ। ତାପରେ ଦେଖନ୍ତୁ ସାଙ୍ଗମାନେ, ତରକାରୀ ହେଇଗଲା। ତାପରେ ଦେଖନ୍ତୁ, ଆଜି ତରକାରୀରେ ଆମର ସବୁ ଏଇସବୁ ଆଜି ଆଇଟମ୍ ହେଇଥିଲା ସାଙ୍ଗମାନେ। ତାପରେ ଅଣ୍ଡା ଆମଲେଟ୍ ସାଇ କହିଲା ଖାଇବା ବୋଲିକା। ଆଉ ସେମାନେ ଯେହେତୁ ଆଇଁଷ ଖାଉନାହାନ୍ତି, ତେଣୁ ଆଜି ପାଇଁ ଆମର ଆଇଁଷ ଆସିନଥିଲା। କେବଳ ସାଇ କରିବା ଅଣ୍ଡା ଆମଲେଟ୍ କରି ତାକୁ ଦିଆହେଲା। ଆଉ ସନ୍ତୁଳା, ଦହିବରା, ପୋଟଳ ଆଳୁ ବୁଟ ଡାଲି ତରକାରୀ, ପନିର ପଡ଼ିକି ହେଇଛି। ଏଠି ଆଳୁ ଭଜା ହେଇଛି। ତାପରେ ଅଣ୍ଡା ଆମଲେଟ୍ ହେଲା। ସାଇ ତାର ସେଇଠୁ ତାର ଲଞ୍ଚ ସେଇଠୁ ଖାଇଲା। ବାପା ବି ସମସ୍ତେ ଆଡ଼ୁ ଖାଇସାରିଥିଲେ। ଇଏ କହିଲା, ମୁଁ ଟିଭି ଦେଖି ଖାଇବି, ସେଥିପାଇଁ ସେ ତାର ଡ୍ରଇଂ ରୁମ୍ରେ ବସି ଖାଉଛି। ଆମେ ସମସ୍ତେ ତାପରେ ଡାଇନିଂରେ ବସିକି ଆମ ଡାଇନିଂ ରୁମ୍ରେ ସେଇଠୁ ଖାଇଲୁ ସାଙ୍ଗମାନେ। ଆଉ ସେଠୁ ଖାଇସାରିଲା ପରେ ସେଠୁ ଆମେ ଟିକେ ସବୁ ରେଷ୍ଟ ନେଲୁ। ତାଙ୍କର ସେଠୁ ପ୍ଲାନିଂ ଚାଲିଲା, କହିଲା ଇଏ ତ ଆମର ବେଶୀ ସାଇ, ଆଉ କହିଲା, ଲିଲି ଆଣ୍ଟି, ଆଜି ମୋତେ ଲସି ପିଇବାକୁ ନେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଛାତ ଉପରୁ ଆମେ ଯାଇଥିଲୁ ଲୁଗା ପାଇଁକା। ଆଉ ଦେଖନ୍ତୁ, ବାପା ତାଙ୍କ ଛାତ ଉପରେ କେମିତି ସବୁ ପୋଇ ଗୁଡ଼ାକ ସାଙ୍ଗମାନେ ଆର ବର୍ଷ ଲଗାଇଥିଲେ, ଏ ବର୍ଷ ମଞ୍ଜି ପଡ଼ିକି ସବୁ ଆପେ ଆପେ ସବୁ ନିଜେ ନିଜେ ସବୁ ଉଠି ଏମିତି ଉଠିଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇଟା ସଜନା ଗଛ ଅଛି। ଆଉ ମାନେ ଛୁଇଁ ବି ଅଳ୍ପ ଟିକେ ଟିକେ ଦେଖାଯାଉଥିବ, ମୁଁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଫୁଲ ବି ହେଇଛି, ଆଉ ତା ସାଙ୍ଗେ ଛୁଇଁ ବି ଗୋଟେ ଗୋଟେ ଏମିତି ଓହଳିଛି। ଆଉ ଦେଖନ୍ତୁ, ଶାଗ ବି କେତେ ସୁନ୍ଦର ଭାବରେ କଅଁଳିଛି। ଆଉ ସାଙ୍ଗମାନେ, ଚାଲିଲୁ ଆମେ ଏବେ ସମସ୍ତେ ଦୁଇ ଭଉଣୀ ମିଶିକି ପିଲାଙ୍କୁ ଧରିକି ଆଉ ଟିକେ ଯିବୁ। ପିଲାଙ୍କ ମାନେ ତା ସାଇରେ ଆଜି ବହି ବି କିଣିବାର ଥିଲା, ଆଉ ସେଥିପାଇଁକା ଆମେ ସବୁ ଚାଲ, ଭଉଣୀ କହିଲା ଦେଇ ଚାଲିଯିବା ମିଶିକିରି, ଆଉ ତାର ସାଇର ବହି ବି କିଣିବା। ତାଙ୍କୁ ସେମାନେ କ'ଣ ଲସି ପିଇବେ ବୋଲି କହୁଛନ୍ତି, ତାଙ୍କୁ ଟିକେ ପିଆଇକି ତାଙ୍କୁ ତାଙ୍କ ମନ ଖୁସି ଟିକେ ପିଲାଙ୍କୁ କରିକି ନେଇ ଆସିବା। ଆଉ ସେମାନେ ପାର୍କ ଯିବେ ବୋଲି କହୁଥିଲେ, ସାଙ୍ଗମାନେ ଅନ୍ଧାର ହେଇଯାଇଥିଲା। ମୁଁ କହିଲି ନାଇଁ, ଚାଲ ଖାଲି ବୁକ୍ ଷ୍ଟୋରରୁ ବହି କିଣି ନେଇଯିବା, ଆଉ ତାପରେ ପଛେ ଲସି ଫସି ପିଇକି ଘରକୁ ପଳେଇବା। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବୁକ୍ ଷ୍ଟୋର୍ ପଳେଇ ଆସିଲୁ, ଘର ପାଖରେ ଥିବା ବୁକ୍ ଷ୍ଟୋରକୁ ପଳେଇ ଆସିଲୁ। ତାପରେ ସେଠୁ ଦୁଇ ଭାଇ ଭଉଣୀ ତାଙ୍କ ପସନ୍ଦର କ'ଣ ସବୁ ବହି କିଣିଲେ। ତାପରେ ସେଠୁ ଆସିଲୁ, ବାଟରେ ସେଠୁ ସାଇବାବାଙ୍କ ମନ୍ଦିର ପଡ଼ିଲା। ଆଉ ସେଠୁ ଆମେ ଦୁଇ ଭଉଣୀ ସମସ୍ତେ ପିଲା ମିଶିକି ସେଠୁ ମନ୍ଦିର ଗଲୁ, ବାବାଙ୍କ ଦର୍ଶନ କଲୁ। ସାଙ୍ଗମାନେ, ଆପଣମାନେ ଏଠି ବାବାଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ମାନେ ସେଠି ମାନେ ଆଳତି ଚାଲିଥିଲା ସାଙ୍ଗମାନେ। ଆଉ ଯେହେତୁ ମାନେ ସାଙ୍ଗ ସେଠୁ ମାନେ ମାନେ ଭଉଣୀର ଛୋଟ ଝିଅକୁ ତାକୁ ଟିକେ ଗରମ ଲାଗିଲା, ମାନେ ଛୋଟ ପିଲା ଫ୍ୟାନ୍ ବି ଏପଟକୁ ବୁଲି ନଥାଏ। ଆଉ ତେଣୁ ତା ବାବା ତାକୁ ଆଣିକି ଇଆଡ଼େ ବାହାରେ ବୁଲେଇଲେ। ଆମେ ଭାଇ ଭଉଣୀ, ମାନେ ସେ ଦୁଇ ଭାଇ ଦୁଇ ଭଉଣୀ, ଆମେ ଦୁଇ ଭଉଣୀ ଯାକ, ଦୁଇ ଭାଇ ଭଉଣୀ ସମସ୍ତେ ମିଶିକି ଆମେ ସେଠି ମାନେ ବାବାଙ୍କର ଆଳତି ସବୁ ମାନେ ପୁରାପୁରି ଦେଖିଲୁ। ତାପରେ ସେଠୁ ବାବାଙ୍କର ସେଠୁ ମୁଣ୍ଡିଆ ମାରିକି ସେଠୁ ଏମାନଙ୍କ ସବୁ ଚାଲିଲା। ଏମାନଙ୍କ ମାମା ଚାଲ ଯିବା, ଡେରି ହେଉଛି। ଆଉ ଏମିତି ଆମେ ସାଙ୍ଗମାନେ ଏମିତି ଆଳତି ବାବାଙ୍କୁ ଦର୍ଶନ କଲୁ, ବହୁତ ମନ ବି ଭଲ ଲାଗିଲା। ଆଉ ସେଠୁ ସମସ୍ତେ ସେଠୁ ମୁଣ୍ଡିଆ ମାରିକି ସେଠୁ ଆଗକୁ ଯିବା ପାଇଁକା ଆମର ପ୍ଲାନିଂ ସେଠୁ ସ୍ଥିର ହେଲା। ସାଙ୍ଗମାନେ ଦେଖନ୍ତୁ, ଏମାନଙ୍କର ଫାଷ୍ଟ ଡିମାଣ୍ଡ ଥିଲା ଗୁପଚୁପ୍ ଖାଇବେ। ଆଉ ସେଠୁ ଦେଖନ୍ତୁ, ଆମେ ସମସ୍ତେ ଏଠି ବସିକି ମିଶିକି ସେଠୁ ଗୁପଚୁପ୍ ଖାଉଛୁ। ଆଉ ତାପରେ ମାନେ ସେ ମାନେ ଗୁଡଲି କଥା ନା ମୁଁ ଶୁଖା ଖାଇବି, ଏ କଥା ମୁଁ ପାଣିବାଲା ଖାଇବି। ଏମିତି ସମସ୍ତେ ମାନେ ପାଳି କରିକି ସମସ୍ତେ ମାନେ ଭଉଣୀର ଝିଅକୁ ଜଣେ ଧରିବାର ଥାଏ। ଆଉ କେତେବେଳେ ମାନେ ଭଉଣୀର ହଜବେଣ୍ଡ ଆସି ଧରିଥାନ୍ତି, କେତେବେଳେ ମୁଁ ଟିକେ ଧରୁଥାଏ। ଆଉ ଏମିତି ସମସ୍ତେ ପାଳି କରି ସେଇଠୁ ଗୁପଚୁପ୍ ଖାଇଲୁ। ଆଉ ସେଇଠୁ ଦୁଇ ଭାଇ ଭଉଣୀ ତ ତାଙ୍କୁ ଯଦି କହନ୍ତେ ଆହୁରି ଖାଅ, ସେ ଖାଇଥାନ୍ତେ। ମାନେ ତାଙ୍କୁ ସେ ଖାଇବାର କେବେ ମନା କରିବେନି ଦୁଇ ଜଣ ଯାକ। ଆପଣମାନେ ତାଙ୍କ ଚେହେରା ବି ଦେଖିପାରୁଥିବେ। ଆଉ ଛୋଟ ପିଲା ସାଙ୍ଗମାନେ ଖାଆନ୍ତୁ ତାଙ୍କର ସେ। ଆଉ ତାପରେ ସେଇଠୁ ଆମେ ଖାଇଲୁ ଗୁପଚୁପ୍। ତାପରେ ତାଙ୍କ ଡିମାଣ୍ଡ ହେଲା ଯେ ଗୁପଚୁପ୍ ଖାଇସାରିଲୁ, ଆଉ ମାମା ଏବେ ଆମେ ପାଟି ଫୁଟିଲା, ଆମକୁ ଲସି ଦିଅ ପିଇବାକୁ। ସେଇଠୁ ଲସି ସେଇଠୁ ସମସ୍ତଙ୍କ ପାଇଁ ସେଇଠୁ ହେଲା। ସେଇଠୁ ଆମେ ସମସ୍ତେ ସେଇଠୁ ଲସି ପିଇଲୁ। ହଁ, ଲସିଟା ମାନେ ଏତେ ମାନେ ଭଲ ମାନେ ନଥିଲେ ବି ଭଲ ଲାଗିଲା, ଏମିତି ଟିକେ ପିଇଥିଲୁ ସମସ୍ତେ ମାନେ ଇଏ କରିକି। ଆଉ ସାଙ୍ଗମାନେ, ସେଇ ତ ମାନେ କେତେବେଳେ ଲସି, କେତେବେଳେ କୋଲ୍ଡ ଡ୍ରିଙ୍କସ୍, ଏମିତି କରିକି ମାନେ ମୋତେ ମୋର ମାନେ ଟିକେ ଦେହ ଟିକେ ଭଲ ହେଇ ଆସିଲା ବେଳକୁ ଏଇସବୁ ମାନେ ସିଚୁଏସନ୍। ସକାଳେ ପଖାଳ ଖାଇଦେଲି, ତାପରେ ଲସି ପିଇଦେଲି। ଏମିତି ସାଙ୍ଗମାନେ ହେଇକି ମାନେ ମୁଁ ମାନେ ଟିକେ ଭଲ ହେଇ ଆସିଲା ବେଳକୁ ମୋତେ ପୁଣି ଆଉଥରେ ଦେହ ଖରାପ ହେଇଯାଉଛି। ଏଇ ପ୍ରକାର ସାଙ୍ଗମାନେ, ଆଉ କ'ଣ କରିବା? ପିଲାମାନେ ତ ଏମିତି ଜିଦି ଆମର ଦୁଇ ଜଣ ମିଶିଗଲା ପରେ କରୁଛନ୍ତି, ମାନେ ତାଙ୍କୁ ନ ନେଇକି ଗଲା ପର୍ଯ୍ୟନ୍ତ ସେ ଘରେ ପୁରା ଧୁମଧାମ ହେଉଛନ୍ତି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଏଇଠି ମିଶିକି ଲସି ପିଇଲୁ। ତାପରେ ଲସି ଖାଇସାରିଲା ପରେ ଚାଲ ପୁଣି ଚାଟ୍ ଖାଇବା। ମୁଁ କହିଲି ଭଗବାନ, ଆଜି ପେଟ ପୁରା ଫାଟିଯିବ ଆମ ସମସ୍ତଙ୍କର। ସେଇଠୁ ସମସ୍ତେ ମିଶିକି ସେଇଠୁ ଚାଟ୍ ଖାଇଲୁ ସାଙ୍ଗମାନେ। ତାପରେ ଚାଟ୍ ଖାଇଲୁ। ତାପରେ ସାନ ଭଉଣୀ ବୋଉ ପାଇଁକା ବି ତାର ସେ ଲସି ନେଲା, ଚାଟ୍ କିଣିକି ନେଲା। ତାପରେ ଆମେ ଖାଇଲୁ। ଆଉ ତାପରେ ଆସନ୍ତୁ ସାଙ୍ଗମାନେ, ସେଠୁ ମୁଁ ସେଠୁ ମୋତେ ଆଣିକି ସେଠୁ ଆମେ ସେଠୁ ଘରକୁ ଚାଲି ଆସିଲୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ବହି ସବୁ ସାଇର ଆଣିଲି। ଆଉ ବୋଉ ସବୁ ପରିବାପତ୍ର ଘରୁ ଏମିତି ଦେଇଥିଲା, ପୋଟଳ, ଆମ୍ବ, କାଙ୍କଡ଼, ବାଇଗଣ, ଆଳୁ ଏମିତି ସବୁ ଦେଇଥିଲା।
ଦେ ଦେ ଦେ, ଚାଲ ଚାଲ, ସନ୍ଧ୍ୟାର ଖାଇବାର ବ୍ୟବସ୍ଥା।
ହଉ ହଉ।
ସାଙ୍ଗମାନେ, ସେ ପୂର୍ବ ଭିଡ଼ିଓଟା ଦେଖିଲେ ଯେଉଁ ଆପଣ, ସେଇଟା ମାନେ ଟିନାର 5 ମନ୍ଥ କମ୍ପ୍ଲିଟ୍ ହେଲା। ଆଉ ତେଣୁ ତାର ସେଇଟା ଫଟୋ ସୁଟ୍ ହେଇଥିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଭାଇ ଭଉଣୀ ଖାଇସାରିଲା ପରେ ଖରାବେଳେ ଏଠି କେମିତି ତିନି ଜଣ ଯାକ ଖେଳୁଛନ୍ତି। ମାନେ ଟିନା ବି କ'ଣ ଜାଣୁଛି, ଆଉ ଭାଇର ଚୁଟି ତାକୁ ଧରିକି ତାକୁ ଏମିତି ମୁଠି ମୁଠି ତାକୁ କରୁଛି। ଆଉ ତିନି ଭାଇ ଭଉଣୀ ଯାକ ଏମିତି ଲୀଳା କଲେ, ଆମେ ଆଉ କେହି ଶୋଇପାରିଲୁନୁ। ତାଙ୍କ ଲୀଳାକୁ ସମସ୍ତେ ବସି ଦେଖିଲୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ସ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ ଆର୍ଲିୟର ନୋଟିଫିକେସନ୍ ପାଇପାରିବେ। ଆଉ ସାଙ୍ଗମାନେ, ଆଉ ଏମିତି ବା ତିନି ଭାଇ ଭଉଣୀଙ୍କ ଯୋଡ଼ିକୁ ଆପଣ କିଛି ଦିନ ଦେଖିବାକୁ ପାଇବେ। ତାପରେ ସିଏ ତାଙ୍କର ମାନେ ଚେନ୍ନାଇ ପଳେଇବେ, ଆମେ ପୁଣି ଏଠି ମାନେ ଏମିତି ଏକା ଏକା ସାଙ୍ଗମାନେ ରହିବୁ। ସାଙ୍ଗମାନେ, ସେ ମିଶିଗଲାଣି ସାଙ୍ଗମାନେ। ମାନେ ସେ ଗଲା ପରେ ଦେଖି ସାଙ୍ଗମାନେ ବହୁତ ମନ ଦୁଃଖ ହେବ। ଆଉ ଯେତିକିରେ ରହିଲି, ଜୟ ଜଗନ୍ନାଥ, ଓମ୍ ସାଇରାମ।